ଛାତ୍ରମାନେ କରୁଥିଲେ ଗଞ୍ଜେଇ ଚୋରା ଚାଲାଣ, ହେଲେ ଠିକ୍ ଏତିକି ବେଳେ ଧରା ପଡ଼ିଗଲେ। ଟ୍ରେନ୍ ଯୋଗେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେଇଯାଉଥିଲେ ଗଞ୍ଜେଇ, ହେଲେ ଆରପିଏଫ୍ ପୋଲିସ ପାଖରେ ଧରା ପଡ଼ିଯାଇଛନ୍ତି। ସୂଚନା ମୁତାବକ, ବଲାଙ୍ଗୀର ରେଳ ଷ୍ଟେସନରୁ 3 ବସ୍ତା ଗଞ୍ଜେଇ ଜବତ ହୋଇଛି। ଗଞ୍ଜେଇ ଚାଲାଣ ବେଳେ ଧରିଲା ଆରପିଏଫ୍ ପୋଲିସ। ଘଟଣାରେ 3 ଜଣ ଗିରଫ ହୋଇଥିବା ବେଳେ ଏହି 3 ଜଣ ବାଙ୍ଗାଲୋରର ଛାତ୍ର ବୋଲି ଜଣାପଡ଼ିଛି। ଏହି ଗଞ୍ଜେଇ ପାଖାପାଖି 15 କେଜି ହେବ ବୋଲି ଆକଳନ କରାଯାଉଛି। ଗତକାଲି ବିଳମ୍ବିତ ରାତିରେ ଏହି 3 ଜଣ ଯୁବକ 3ଟି ବସ୍ତାରେ ରେଳ ଷ୍ଟେସନ ଅଭିମୁଖେ ପଶୁଥିବା ସମୟରେ ଆରପିଏଫ୍ ପୋଲିସକୁ ସନ୍ଦେହ ହେବାରୁ ଏହି 3ଟି ବସ୍ତାକୁ ଯାଞ୍ଚ କରିବା ପରେ ବାହାରିଥିଲା ପୁଳା ପୁଳା ଗଞ୍ଜେଇ। ତାପରେ ଏହି 3 ଜଣ ଯୁବକକୁ ଆରପିଏଫ୍ ପୋଲିସ ଗିରଫ କରିଥିଲା। ଏବେ ଏହି 3 ଜଣକୁ କୋର୍ଟ ଚାଲାଣ କରିଛି ଆରପିଏଫ୍ ପୋଲିସ। ତେବେ ଏହି 3 ଜଣ ଆଗରୁ କେତେଥର ଏମିତି ଗଞ୍ଜେଇ ଚୋରା ଚାଲାଣ କରିଛନ୍ତି ଏବଂ କାହା କାହାକୁ ଦେଇଛନ୍ତି, ସମସ୍ତ ତଥ୍ୟ ଏହି 3 ଜଣ ଓଗାଳିବେ ପୋଲିସ ଆଗରେ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।